ଆଙ୍କିବାର ନିଶା। ଏଥିପାଇଁ ନା ସେ କୌଣସି ପ୍ରଶିକ୍ଷଣ ନେଇଛନ୍ତି, ନା କିଏ ତାଙ୍କୁ ଶିଖାଇଛି। ୟୁଟ୍ୟୁବରୁ ଦେଖି ନିଜେ ଚିତ୍ର ଆଙ୍କିବା ଶିଖିଛନ୍ତି ନୟାଗଡ଼ ଖଣ୍ଡପଡ଼ା ଗାଁର ସୋନାଲି ସାହୁ। 5 ବର୍ଷରୁ ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ ସୋନାଲି। ଓଡ଼ିଆର କଳା ଭାସ୍କର୍ଯ୍ୟ, ଶ୍ରୀଜଗନ୍ନାଥ ପ୍ରତିଛବି, ବିଭିନ୍ନ ପ୍ରକାର ପଶୁପକ୍ଷୀ, ବୃକ୍ଷଲତା ସହ ଅନେକ ପ୍ରକାରର ଚିତ୍ର ଆଙ୍କିଛନ୍ତି ସେ। 3D animation ଚିତ୍ର ନିଖୁଣ ଭାବେ ଚିତ୍ରିତ କରିପାରନ୍ତି। +3 ଦ୍ୱିତୀୟ ବର୍ଷର ଛାତ୍ରୀ ସୋନାଲି। ପାଠପଢ଼ାରୁ କିଛି ସମୟ ମିଳିଲେ ଚିତ୍ର ଆଙ୍କିବାରେ ସେ ଲାଗିପଡ଼ନ୍ତି।
ମୋର ପିଲାବେଳୁ ଏମିତି ଇଚ୍ଛା ଥିଲା ଯେ ଆର୍ଟରେ କିଛି କରିବି ବୋଲି। ଏମିତି ମୁଁ ଧୀରେ ଧୀରେ ଆର୍ଟ କରୁ କରୁ ମୋର ଇଚ୍ଛା ହେଲା, ନାଇଁ, ମୁଁ ଏଥିରେ କରିପାରିବି କିଛି, ଆଗକୁ ଯାଇକି ସେଥିରେ କିଛି କରିବାରେ ମୋର ଇଚ୍ଛା ଅଛି ଯେ ଆର୍ଟ ଟିଚର ହେଇପାରିବି ଆଗକୁ କିଛି ଭଲ ବଡ଼ କଲେଜରେ ପଢ଼ିକି। ଫ୍ୟାମିଲି ବି ବହୁତ ସପୋର୍ଟ କରନ୍ତି ମୋତେ ଆର୍ଟ କରିବାରେ। ଫ୍ରେଣ୍ଡ ମାନେ ବି ମୋତେ ଏନକରେଜ କରନ୍ତି, ନାଇଁ, ତୁ ଭଲ ଆର୍ଟ କରୁଛୁ, ଏଥିରେ କିଛି ଆଗକୁ ଯାଇପାରିବୁ। ମୁଁ କାହାଠୁ ଶିଖିନି କି ଟ୍ୟୁସନ୍ ବି ଯାଇନି କେବେ, କିଛି ଆର୍ଟ କୋଚିଂ ବି ଯାଇନି। ସେ ମୁଁ ସୋସିଆଲ ମିଡ଼ିଆରୁ ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖିକି ପ୍ରାକ୍ଟିସ୍ କରୁଛି।
ଭଲ ଚିତ୍ର କରୁଛି, ଡାଳି କରୁଛି, ପ୍ରିଣ୍ଟ କରୁଛି, ସବୁ ଚଢ଼େଇ ଜନ୍ତୁ ଜନ୍ତା ସବୁ ବହୁତ ବଢ଼ିଆ କରୁଛି। ସେ ବହୁତ ଆଗ୍ରହ ଲାଗେ, ସେଥିରେ ବହୁତ ଖୁସି ହେଇ ଅଛୁ ଆମେ ସମସ୍ତେ। ସେ ଆଗକୁ ବହୁତ ବଢ଼ିବ, ତାର ମନୋବୃତ୍ତି ଭଲ ଅଛି ସେଥିପାଇଁ ଆଉ।
ଜିଲ୍ଲାସ୍ତରରେ ଅନୁଷ୍ଠିତ ବିଭିନ୍ନ ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହ ପୁରସ୍କାର ମଧ୍ୟ ହାତେଇଛନ୍ତି ସୋନାଲି। ଚିତ୍ରକଳା ବ୍ୟତୀତ ଝୋଟି ରଙ୍ଗୋଲିରେ ସେ ପାରଙ୍ଗମ। ସୋନାଲିଙ୍କ ଚିତ୍ରକୁ ଆଖପାଖ ଅଞ୍ଚଳର ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ସରକାରୀ ସ୍ତରରୁ ସହଯୋଗ ମିଳିଲେ ସେ ଆହୁରି ଆଗକୁ ଯାଇପାରନ୍ତେ ବୋଲି କହିଛନ୍ତି।
ଝିଅ ଅଷ୍ଟମ ନବମ କ୍ଲାସରୁ ଚିତ୍ର ଆଙ୍କିଲାଣି, କିନ୍ତୁ ତାପରେ ଆମେ ମାନେ ତାକୁ ମନା କରିଥିଲୁ ଯେ ଚିତ୍ର ଫିତ୍ର କରେନି, ପାଠ ଟିକେ ପଢ଼େ। ତାକୁ ପାଟି କରିବା ସତ୍ତ୍ୱେ ସେ ଲୁଚେଇକି ବି ଚିତ୍ର ଆଙ୍କେ। ତାପରେ ଏବେ ବର୍ତ୍ତମାନ ଫେସବୁକରେ ଛାଡ଼ିବା ଦ୍ୱାରା ଲୋକମାନଙ୍କର ଚାହିଦା ବଢ଼ିଲାଣି, ଲୋକମାନେ ଡିମାଣ୍ଡ କରୁଛନ୍ତି ଆଉ ଭଲ ହେଇଛି ତୋ ଝିଅର। ତେଣୁକରି ଆମେ ଚାହୁଁଛୁ ଯେ ଆଗକୁ ତାକୁ ସେଇ ଲାଇନରେ ଛାଡ଼ିବୁ।
ସେ ପିଲାଦିନୁ ସପ୍ତମ ଅଷ୍ଟମ କ୍ଲାସରୁ ଚିତ୍ର ଆରମ୍ଭ କଲା। ତା ଚିତ୍ର ଦେଖି ଆମେ ବହୁତ ଖୁସି ହେଲୁ। ତେଣୁ ତାକୁ ଆମେ ସାହାଯ୍ୟ କଲୁ, ପେନସିଲ କଲର ଫଲର ଆଣିକି ଦେଲୁ, ସେ କଲର କଲା। ତେଣୁ ତା ଚିତ୍ର ଦେଖିକି ସେ କେମିତି ଆଗକୁ ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ।
ସୋନାଲିଙ୍କ ଚିତ୍ରକଳା ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବ। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।